ନା, ଆଇସ୍କ୍ରିମ୍ ମତେ ଗୋଟେ, ମାମା ଗୋଟେ ଆଇସ୍କ୍ରିମ୍ ଦେଲା। ଧନ, ଦିଅ ଗୋଟେ ଆଇସ୍କ୍ରିମ୍ ଦିଅ, ଦିଅ। ମାମାର ଗୋଟେ ଅରେଞ୍ଜ ଆଇସ୍କ୍ରିମ୍ ଦରକାର, ଦିଅ। ଦିଶାନି, ସୁହାନି ଆଜି ଆଇସ୍କ୍ରିମ୍ ବିକାଳି ହେଇଛି, ୱାସିଂ ମେସିନ୍ ଭିତରେ ବସିଛି। ଟିକେ ରହିବ ତରକାରୀଟା। ଚାଲନ୍ତୁ, ମୋତେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, ମୁଁ ଏମିତି ପୁରା ଛାଣି ନେଇଛି ତାକୁ, ପୁରା ଯେମିତି ବରା ପୁରା କ୍ରିସ୍ପି ଭଳିଆ, ପୁରା କ୍ରିସ୍ପି। ଦେଖନ୍ତୁ, ପୁରା ସିଝି ଯାଇଛି ଭିତରଟା। ଟିକେ କ୍ରିସ୍ପି କରିକି ଆପଣମାନେ ଛାଣିବେ, ନହେଲେ ତରକାରୀ ପଡ଼ିବ ଫିଟି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତେ ଭଲ ରହିଲେ ହିଁ ଆମେ ଭଲ ରହିପାରିବା, ନା କି ଜଣେ ଖରାପରେ ରହିଲେ ଆମେ ତା ମାନେ ଆମେ ଭଲ ରହିପାରିବା, ସେମିତି ବି ନୁହେଁ, ଜମା ବି ନୁହେଁ। ସମସ୍ତେ ଭଲ ରହିଲେ, ମାନେ ସର୍ବେ ଭବନ୍ତୁ ସୁଖିନଃ, ଯେହେତୁ ସମସ୍ତେ ଭଲ ରହିଲେ ଆମେ ଭଲ ରହିପାରିବା। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିନେବା। ଏବେ ତ ଟାଇମ୍ ଆସି ପୁରା ବାଜିଗଲାଣି, 8ଟା ବାଜିଗଲାଣି। ସିଦ୍ଧି ଆମର ସ୍କୁଲ ଯାଉନାହାନ୍ତି, ମାନେ କାନ୍ଦୁଛନ୍ତି ଜୋରେ। ମା ଆଜି ତାଙ୍କୁ ନେଇକିନା ସ୍କୁଲ ଯାଇଛନ୍ତି, ମାନେ ଭାଇ ଛାଡ଼ି ଦେଇକି ନାନା ଆଉ ସିଦ୍ଧିଙ୍କୁ ସେ ଡ୍ୟୁଟି ଯିବେ। ସେ ତ ତାଙ୍କ ମାମାଙ୍କ ସାଙ୍ଗରେ ଯିବା ପାଇଁ ବି ରେଡ଼ି ହେଉନାହାନ୍ତି। ତାଙ୍କୁ ଦେଖିକିନା ମୋତେ ମୋର ସ୍କୁଲ ଲାଇଫ୍ ମନେ ପଡ଼ିଯାଉଛି। ତ ମାନେ ମୁଁ ତ ସ୍କୁଲ ଗଲାବେଳେ ଜମା ବି କାନ୍ଦିନି। ମୁଁ 4 ଇୟର୍ସରୁ ସ୍କୁଲ ଯାଇଛି। ସେତେବେଳେ ମୁଁ ଅରବିନ୍ଦ ସ୍କୁଲରେ ପଢ଼ୁଥିଲି। LKG UKGରୁ ମୁଁ 4 ଇୟର୍ରୁ ସ୍କୁଲ ଯାଏ। ସେତେବେଳେ ବହୁତ ଛୋଟ ଥିଲି। ଆଉ ମୁଁ ସ୍କୁଲ ଗଲାବେଳକୁ ମାନେ ସ୍କୁଲର ଯେଉଁ ସବୁ ମାନେ ବେସିକ୍ ପାଠ ଥାଏ, ମୁଁ ସେଗୁଡ଼ା ସବୁ ଶିଖି ସାରିଥିଲି। ମୋତେ ସେଠି ଆଉ କିଛି ବି। ତ ଆପଣମାନଙ୍କର ସ୍କୁଲ ଲାଇଫ୍ଟା କେମିତି ଥିଲା? ଆପଣମାନଙ୍କର ସ୍କୁଲ କଥା ମନେ ପଡ଼ିଲେ ଖୁସି ଲାଗେ କି ନାହିଁ? ପୁରୁଣା ସ୍ମୃତି ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଦିଶା ନିଶାନୀଙ୍କ କାମ ବି ସରିସାରିଲାଣି, ସେମାନେ ଏବେ ତଳେ ଅଛନ୍ତି ବୋଉଙ୍କ ସହିତ। ଦୋଳିଟା ଆମର ଗୋଟେ ଦୋଳି ଲାଗିଥିଲା, ମାଡ଼ ଗୋଡ଼ି ବୋଲି ତାକୁ ଉପରକୁ ଟେକା ହେଇଯାଇଥିଲା, କିନ୍ତୁ ଆଜି ବୋଉ ତାକୁ ବାହାର କରିଛନ୍ତି, ସେମାନେ ଖେଳୁଛନ୍ତି। ମୁଁ ଆପଣଙ୍କୁ ତଳୁ ଗଲେ ଦେଖେଇବି କେତେ ଜୋର ସେମାନେ ଚିଲଉଛନ୍ତି। ରଜ ନୁହେଁ, କିନ୍ତୁ ସେମାନେ ଦୋଳି ଖେଳିକି ଏନ୍ଜୟ କରୁଛନ୍ତି। ଛୋଟ ପିଲା ତ ସେମିତି ଖେଳିବେ। ତ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଯେମିତି ଆପଣମାନଙ୍କୁ ଦେଖାଏ, ଆଜି ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଡେରି ନ କରିକିନା ମୁଁ ଚାଲିଲି ତଳକୁ। ନାନା ତ ଖାଇକିନା କ'ଣ ଜଳଖିଆ କରିକି ଯାଇଛନ୍ତି। ମୋର ଯେହେତୁ କାମ ଥିଲା, ତ ମୁଁ ଯାଉଛି ଫାଷ୍ଟ ଜଳଖିଆ କ'ଣ କରିନେବି। ବୋଉ ଯିବେ ଗାଧୋଇବା ପାଇଁ, ସେମାନେ ଦୁଇ ଜଣଙ୍କୁ ରଖିଲେ ତାପରେ ଆମର ଯାହା ରୋଷେଇବାସ ହେବ। ଚାଲନ୍ତୁ, ଏବେ ତଳକୁ ଯିବା। ତ ମୁଁ ଏବେ ତଳକୁ ଯାଉଛି, ଦେଖାଉଛି ସେମାନେ ଦୁଇ ଭଉଣୀ ଯାକ କ'ଣ କରୁଛନ୍ତି। ଧନ, କ'ଣ ହେଉଛି? ଜଣେ ଦୋଳିରେ ବସିଛି ଆଉ ଜଣେ ବୋଉଙ୍କ କୋଳରେ ବସିଛି, ଦୋଳି ଖେଳା ଚାଲିଛି। ଦେଖିବା ଝିଅ କାଇଁ ହେଇତି। ଝିଅଟା ଆମର ମାଡ଼ ଗୋଡ଼ିବ ବୋଲି ବୋଉ ତାକୁ ସେଇ ଉପରକୁ ଟେକି ଦେଇଥିଲେ ଦୋଳିଟାକୁ। ଆଜି ବାହାରିଛି, ସିଧି ନାହାନ୍ତି। ହଁ, ଆଉ କ'ଣ? ଆଉ ଭଲ ଗୀତ ଗୋଟେ ବୋଲୁନ। ଆଉ ନାହିଁ, ଆଉ ଆସିନି ଝିଅକୁ ତତେ ଖେଳଉନାହାନ୍ତି। ସେ ବୋଉ ପାଖରେ ବସିଛି, ବୋଉଙ୍କ ପାଖରେ। ଟିକେ ହାଇ କରିଦିଅ ଧନ, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ, ହାଇ କରିଦିଅ ଧନ, ଟିକେ ହାଇ କରିଦିଅ। ବୁବୁଲି, ଟିକେ ହାଇ କରିଦିଅ, ସେ ଟିକେ ହାଇ କରିଦିଅ। ହଉ, ତମ ଦୋଳି ଖେଳା ସେତିକି ଥାଉ, ମୁଁ ଖାଇସାରେ। ହଁ, ମୁଁ ଖାଇସାରେ। ତୁ ଖାଇସାରିଲୁଣି ପା? ତ ଚାଲନ୍ତୁ, ମୁଁ ଖାଇସାରିଲେ ଭିଡ଼ିଓକୁ ପୁଣି କଣ୍ଟିନ୍ୟୁ କରୁଛି। ତ ଏବେ ଟାଇମ୍ ଆସିକି ପୁରା ବାଜିଲାଣି 4ଟା। ଦ୍ୱିପହର ଯାକ ରେଷ୍ଟ ନାହିଁ ଟୋଟାଲି। ଦିଶା ନିଶାନି ଆଜି ଶୀଘ୍ର ଶୋଇକି ଉଠି ପଡ଼ୁଛନ୍ତି, ତ ମୁଁ ଆଉ ସେଥିପାଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ଦ୍ୱିପହର ଆଜି ଆମର ଆଇଟମ୍ ହେଇଥିଲା ଭାତ, ମାନେ ଯେଉଁ ପାଣି କଖାରୁ ବଡ଼ି ଗୋଟେ ତରକାରୀ ହେଇଥିଲା, ବେସର ଦେଇକିନା କରାହେଇଥିଲା, ଦହି ବାଇଗଣ ଆଉ ବିନ୍ସ ଆଳୁ ଭଜା ହେଇଥିଲା। ତ ନର୍ମାଲ୍ ରେସିପି ଗୁଡ଼ା, କିନ୍ତୁ ପାଣି କଖାରୁ ବଡ଼ି ରେସିପି ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ସେ ତରକାରୀଟା ବହୁତ ହି ଟେଷ୍ଟି ଲାଗୁଛି। ଆଉ ପାଣି କଖାରୁ ବଡ଼ିଟା ତ ବୋଉ ଯେଉଁଦିନ ପକାଇବେ ହେବ, ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିପାରେ, ଯଦି ସୁବିଧା ହେବ ତ ନିହାତି କରିବି। ତ ଚାଲନ୍ତୁ ଦେଖିବା ସମସ୍ତେ ଛୁଆ ବାହାରେ କ'ଣ କରୁଛନ୍ତି। ଦିଶାନୀର ଯେଉଁ, ସରି, ସୁହାନୀର ଆଜି ମାନେ ରଜ ଦୋଳି ଖେଳା ଚାଲିଛି, ଦିନ ଯାକ ସେ କଣ୍ଟିନ୍ୟୁ ବସିଛି। ଧନ, ଟିକେ ହାଇ କରିଦେବ। ହଁ, ତମେ ହେତିକି ଦୋଳି ଖେଳ। ନାନା ଆମର ଏଠି ଛିଡ଼ା ହେଇଛନ୍ତି, କ'ଣ କହିବେ କାହାକୁ? ନାନା କହୁଛନ୍ତି କୋଉ ଭିଡ଼ିଓରେ କିଛି କହିବେନି। ସିଦ୍ଧି ଆଜି ଟ୍ୟୁସନ୍ ନାହିଁ କି? ସିଦ୍ଧି ଆଜି ଟ୍ୟୁସନ୍ ନାହିଁ? ସିଦ୍ଧି ତ କାନ୍ଦି କାନ୍ଦି ଭସେଇ ଦେଲେଣି ସ୍କୁଲକୁ। ଆଉ ଦିଶାନୀ ଆମର ବୋଉଙ୍କ ପାଖରେ ବସିକି ବୁଲୁଛି। କୁଆଡ଼େ ବୁଲା ହଉଛି ଖରାରେ?
ଦେହ ଭଲ ନାହିଁ?
ନେକ୍ସଟ ଭିଡ଼ିଓରେ ଟିକୁ ଆସିବେ। ଆଉ କ'ଣ କହୁଛ? ତମ ମୁହଁଟା ଟିକେ ଦେଖାଅ।
ହାଏ ହାଏ।
ଏଇ ପୁଅକୁ ସମସ୍ତେ ଦେଖନ୍ତୁ, ସେ ଭିଡ଼ିଓ ଦେଖିକିନା ଆସି କହୁଛନ୍ତି ଖୁଡ଼ି କୁଆଡ଼େ ଗଲେ, ଖୁଡ଼ି ଭିଡ଼ିଓ ବନାଉଛନ୍ତି, ବହୁତ ଭିଡ଼ିଓ ବନାଉଛନ୍ତି।
ଆଉ ଦେଖ, ଇଏ ହେଲା
ଏପଟେ ବ୍ଲାକ୍ ହେଇଯାଉଛି, ଏପଟେ ବ୍ଲାକ୍ ହେଇଯାଉଛି ଏଇପଟେ। ତାହେଲେ କୁହ, ମୋ ଚ୍ୟାନେଲ ସବସ୍କ୍ରାଇବ କରିବ କି ନାହିଁ?
ମୁଁ ସବସ୍କ୍ରାଇବ କରିବି, ବହୁତ ସବସ୍କ୍ରାଇବ କରିବି।
କେତେ ସବସ୍କ୍ରାଇବ କରିବ ତାହେଲେ? କେତେଟା କରିବ?
1000ଟା କରିବି, 1000ଟା।
ତାହେଲେ ତ ବଢ଼ିଆ ହୁଅନ୍ତା। ଆଜି ତାହେଲେ 1000ଟା କରିଦେବ?
ଆଁ?
ଆଜି ତାହେଲେ 1000ଟା କରିଦେବ?
କଣ କରିଦେବି?
ଆଉ ମାମାଙ୍କ ମୋବାଇଲରେ କରିବ, ଆଉ କୋଉଥିରେ କରିବ?
ମାମା ମୋବାଇଲ, ବାବା ମୋବାଇଲ।
ହଁ, ଆଚ୍ଛା, ଆଉ ତାହେଲେ ଠିକ୍ ଅଛି ଆଉ।
ଇଏ ହେଲା ଆମ ଗୋଟେ ପ୍ୟାରା ସା ଗୁଦଲ ବେଲ।
ସବୁ ଇଣ୍ଟ୍ରୋଡକ୍ସନ ହଉଛି।
ବେଲ ନାଣ୍ଡି ମୁଣ୍ଡି ବଢିଆ।
ଆମର ଏଠି ଟକଲ ଚିକେନ ଛିଡା ଯୋଗାକୁ ଯିବାକୁ ଯାହାକୁ ଚିକେନ କରି
ଦେଖ, ଇଏ ମତେ ଚିଡଉଛି।
ଦେଖିଲେ ତ ପିଲାମାନେ ବାହାରେ କେମିତି ଏନ୍ଜୟ କରୁଛନ୍ତି। ତ ଆମର ବି କାମ ଅଛି, ମାନେ ଘର ଫର ଓଳା ହବ, କିଛି ବି ଓଳା ଓଳି ହେଇନି। ଦ୍ୱିପହର ଯାକ ଖାଲି ଛୁଆ ଧରିକିନା ଆମେ ବସିଛୁ। ନାନା ସିଦ୍ଧିକି ପାଠ ପଢ଼ଉଥିଲେ। ଆଉ ତ ଚାଲନ୍ତୁ, ଆମ କାମ ଦାମ ସରୁ, ଆଜି ଆଉ ଗୋଟେ ସ୍ପେଶାଲ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ପରେ ଆପଣଙ୍କ ସହିତ କଥା ହେଉଛି ପୁଣି। ତ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆଜି ଗୋଟେ ସ୍ପେଶାଲ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ରେସିପି ହେଉଛି ମାନେ ନଡ଼ିଆ ଆଉ ନଡ଼ିଆ ବଡ଼ି ତରକାରୀ, ଯେଉଁଟାକି ଖାଇବା ପାଇଁ ରୁଟିରେ ହଉ କି ଭାତରେ, ଆପଣ ଯେଉଁଥିରେ ବି ଖାଇପାରିବେ, କିନ୍ତୁ ଟେଷ୍ଟ ଲାଗିଥାଏ। ବହୁତ କମ୍ ସାମାନରେ ବି ହେଇଯିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଏବେ ଷ୍ଟାର୍ଟ କରିବା। ଏଇଠି ତ ନଡ଼ିଆଟା ନାନା ମୋତେ ଭାଙ୍ଗିକି ଦେଇଥିଲେ, ମୁଁ ତାକୁ କାଢ଼ି ନେଉଛି। ତାକୁ ଗ୍ରାଇଣ୍ଡିଙ୍ଗ ହେବ, ସେଥିରେ ଆଉ ଯୋଡ଼େ ଅଳ୍ପ ଚାଉଳ ମିଶିବ ବାଇଣ୍ଡିଙ୍ଗ ପାଇଁ କେବଳ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ରେସିପିଟା ମୁଁ ବନଉଛି। ତ ମୁଁ ଏ ପାଇଁ ମସଲା ସଜାଡ଼ି ନେଇଛି, ଯାହା ଯାହା ବି ଦରକାର। ମୁଁ ଯେମିତି ନର୍ମାଲି ମସଲା ୟୁଜ୍ କରେ, ଅଦା, ରସୁଣ, ପିଆଜ, ଟମାଟୋ, ଡାଲଚିନି, ଗୁଜୁରାତି, ଗୋଟା ଧନିଆ, ଗୋଟା ଜିରା, ଲଙ୍କା। ତ ମୁଁ ତାକୁ ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗଟା ଆପଣମାନଙ୍କୁ ଦେଖିନି, ଆପଣମାନେ ନିହାତି ଜାଣିଥିବେ ନା, କାହିଁ ଟାଇମ୍ ୱେଷ୍ଟ କରିବି? ତ ସେଥିପାଇଁ ମୁଁ ଯେଉଁଟା ମେନ୍ ଜିନିଷ ଆପଣଙ୍କୁ ସେଇଗୁଡ଼ାକ ଦେଖେଇବି, ଆପଣ ଯେମିତି ମାନେ ବୋର୍ ନ ହୁଅନ୍ତି ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିଦେବା। ତ ଏଇଟା ହେଉଛି ମୋର ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇଟା ହେଉଛି ଅରୁଆ ଚାଉଳକୁ ବତୁରେଇକି 2ରୁ 3 ଘଣ୍ଟା ବତୁରେଇ ଦେଲେ ପ୍ରାୟ ହେଇଯିବ। ଆଉ ଗୋଟେ ଏଇ ସାଇଜ୍ର ଗୋଟେ ନଡ଼ିଆ ପୁରା ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା ଗୋଟେ ନଡ଼ିଆ ପୁରା। ତ ଏଥିରେ ଆପଣମାନେ ଏଇଟା କେତେ, ମାନେ ଗୋଟେ କପ୍ ଚାଉଳ ହେବ ବୋଧେ। ଗୋଟେ କପ୍ ଚାଉଳ, ଏମିତି ଗୋଟେ ସାଇଜ୍ ନଡ଼ିଆରେ ଆପଣମାନେ ଗୋଟେ କପ୍ ଚାଉଳ ନେବେ। ଏଇ ଦୁଇଟାକ ଗ୍ରାଇଣ୍ଡିଙ୍ଗ ହେବ। ତ ମୁଁ ନଡ଼ିଆ ଫାଷ୍ଟ ଛଡ଼େଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ନାନା ଏବେ ଆମର ଏଠି ନଡ଼ିଆ ଛଡ଼ଉଛନ୍ତି ପେଚକସରେ, ଏମିତି କଢ଼ା ହେଇକିନା ତାକୁ ଗ୍ରାଇଣ୍ଡିଙ୍ଗ ହେବ। ତ ଚାଲନ୍ତୁ, ଆମେ ତାକୁ ଛଡ଼େଇ ନେଇକି ବାଟି ନେଉଛୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଥିରେ ଲୁଣ ଫୁଣ ପୁଣି ଛଡ଼ା ହେବ ନା ଏମିତି ହେମିତି ଛଡ଼ା ହେବ ନା କି?
ଲୁଣ ପଡ଼ିବ ନା, ନଡ଼ିଆ ଆଉ ଚାଉଳ ବଟା ହେଇକି ଲୁଣ ପଡ଼ିବ, ଲୁଣ ଲାଗିବନି।
ମୁଁ ଏଇଟା ଖାଇଛି ରେସିପିଟା, କିନ୍ତୁ କେବେ ଏମିତି ଦେଖିଛି, କିନ୍ତୁ କେବେ ବନେଇନି। ଆଜି ବନେଇବି ମୁଁ। ନାନା କହିବେ, ମୁଁ ବନେଇବି। ଆଉ ନାନା କିନ୍ତୁ ମୋତେ ଆଗୁଆ କହିଦେଇଥିଲେ, ତୁ ମୋତେ କିଛି କହିବୁନି ଭିଡ଼ିଓରେ କହିବା ପାଇଁ। ତ ଚାଲନ୍ତୁ, ଆମେ ଆଗ ନଡ଼ିଆ ଛଡ଼େଇକି ବାଟି ଦେଉଛୁ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ତାର ବ୍ୟାଟରଟା କେମିତି ହେଉଛି। ତ ଦେଖନ୍ତୁ, ନାନା ଏମିତି ନଡ଼ିଆ ଗୁଡ଼ା ମୋତେ ଛଡ଼େଇକି, ମୁଁ ଆକୁ ଫାଷ୍ଟ ଆଗ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ଚାଉଳ ଦେଇ ଦେଇକିନା ବତୁରା ଚାଉଳ ତାକୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିନେବି। କିଛି ଏଥିରେ ପଡ଼ିବନି, କେବଳ ଚାଉଳ ଆଉ ନଡ଼ିଆ ହିଁ ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ନଡ଼ିଆ ଗୁଡ଼ା ଏମିତି ବାଟି ହେଇଯାଇଛି। ମୁଁ ଚାଉଳଟା ରଖିଛି ଯେଉଁଟା ଭିଜେଇକିନା, ତ ତାକୁ ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଏଇ ଯେଉଁ ନଡ଼ିଆ ଆଉ ଚାଉଳ ମୁଁ ଏବେ ବାଟି ନେଇକି, ଏମିତି ଟିକେ ଖେଦଡ଼ା ଯାହାହେଲେ ବି ରହିବ, ମାନେ ଏମିତି ପୁରା ଶୁଖିଲା ଶୁଖିଲା ଗୋଟେ, ନହେଲେ ନାହିଁ ବରା ଭଳିଆ ତାକୁ ଛାଣିବାକୁ ପଡ଼ିବ ନା, ନହେଲେ ନାହିଁ ଛାଣି ହେଉନି ଟୋଟାଲି। ତ ଚାଲନ୍ତୁ, ମୁଁ ଏଥିରେ ଟିକେ ଲୁଣ ପକେଇକି ଗୋଳେଇ ନେଉଛି, ତାପରେ ୟାକୁ ଛାଣି ନେଉଛି, ଦେଖାଉଛି ଆପଣଙ୍କୁ ଛାଣିଲା ବେଳେ। ଆଉ ଦେଖନ୍ତୁ, ମୁଁ ଯେଉଁ ମାନେ ବରା ଛାଣିବା ପାଇଁ ଯେଉଁ ନଡ଼ିଆ ଆଉ ଚାଉଳର ତେଲ ଗରମ କରି, ତେଲ ବି ଗରମ ହେଲା, ମୁଁ ସେଥିରେ ପକାଉଛି। ତ ଦେଖନ୍ତୁ, ମୁଁ ଏମିତି ପୁରା ଛାଣି ନେଇଛି ତାକୁ, ପୁରା ଯେମିତି ବରା ପୁରା କ୍ରିସ୍ପି ଭଳିଆ, ପୁରା କ୍ରିସ୍ପି। ଦେଖନ୍ତୁ, ପୁରା ସିଝି ଯାଇଛି ଭିତରଟା। ଟିକେ କ୍ରିସ୍ପି କରିକି ଆପଣମାନେ ଛାଣିବେ, ନହେଲେ ତରକାରୀ ପଡ଼ିବ, ଫିଟିଯିବ। ତ ଦେଖନ୍ତୁ, ମୁଁ ଏବେ ମସଲା କଷିବା ପାଇଁ ଗୋଟେ କଡ଼େଇ ଗରମ କରିନେଇଛି। ମୁଁ ସେଥିରେ ତେଲ ଆଡ଼୍ କରିଦେଉଛି। ଦେଖନ୍ତୁ, ମୋ ତେଲ ଏବେ ଗରମ ହେଇଯାଇଛି, ମୁଁ ସେଥିରେ କିଛି ପଞ୍ଚ ଫୁଟଣ ଆଡ଼୍ କରିଦେଉଛି। ଦେଖନ୍ତୁ, ମୋ ଫୁଟଣ ଏବେ ପୁରା ଫୁଟି ସାରିଲାଣି, ପିଆଜ ଆଡ଼୍ କରିଦେଉଛି। ପିଆଜଟାକୁ ଆମେ ଭଲସେ ଟିକେ ଫ୍ରାଏ କରିବା, ତାପରେ ସେଥିରେ ମସଲା ଆଡ଼୍ କରିବା। ଦେଖନ୍ତୁ, ମୋ ପିଆଜଟା ଏବେ ପୁରା ଫ୍ରାଏ ହେଇଯାଇଛି, ମାନେ ରେଡ଼ି ହେଇଗଲାଣି। ମୁଁ ସେଥିରେ ମସଲାକୁ ଆଡ଼୍ କରିଦେଉଛି। ମସଲାରେ ଏବେ ମୁଁ ଯାହା ବି ଗୁଣ୍ଡ ମସଲା ୟୁଜ୍ କରେ, ତାକୁ ଆଡ଼୍ କରିଦେବି, ମାନେ ଯେମିତି ମିଟ୍ ମସଲା, ହଳଦୀ ଗୁଣ୍ଡ ସବୁ ଆଡ଼୍ ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ସବୁ ଯେମିତିକି ମିଟ୍ ମସଲା, ହଳଦୀ ଗୁଣ୍ଡ ସବୁ ଆଡ଼୍ କରିଦେଇଛି। ଏବେ ତାକୁ ସିଝିବା ପାଇଁ ଘୋଡ଼େଇ ଦେଉଛି। ମୁଁ ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୋ ମସଲାଟା ପୁରା ଏବେ ହେଇଗଲାଣି। ମୁଁ ସେଥିରେ ଆଳୁ ଆଡ଼୍ କରିଦେବି। ହଁ, ମୁଁ ଏବେ ଲୁଣ ଯେହେତୁ ଦେଇନଥିଲି, ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି।
ଭଲ ଟିକେ କଷେଇ ନେବା ଆଳୁଟାକୁ, ଆମେ ଘୋଡ଼େଇ ଦେବା। ଲୁଣଟା ଯେହେତୁ ଦେଇଛି, ଟିକେ ଲୁଣଟା ମାନେ ଭିତରକୁ ଭିଜିବା ପାଇଁ ଆମେ ଘୋଡ଼େଇ ଦେବା ତାକୁ। ତ ଦେଖନ୍ତୁ, ମୋର ଆଳୁଟା ଏବେ କଷେଇ ଯାଇଛି। ମୁଁ ଯେହେତୁ ସିଝା ଆଳୁ ନେଇଛି, ମୁଁ ଆଳୁଟାକୁ ଆଗ ସିଝେଇ ଦେଇଥିଲି। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ପାଣିଟା ଫୁଟିଲା ପରେ ଆମର ସେ ଯେଉଁ ବରାଟା ହେଇଛି ସେଇଟା ପଡ଼ିବ। ନା ନା, ପାଣି ଦେଖ ଟିକେ। ତ ଦେଖନ୍ତୁ, ମୁଁ ଏବେ ଏଥିରେ ପାଣି ଦେଇଦେଇଛି। ଏଇଟା ଫୁଟିଲା ପରେ ମୁଁ ସେଥିରେ ଯେଉଁ ବରା ଗୁଡ଼ା ଛାଣିଥିଲି ସେଗୁଡ଼ା ପକେଇବି। ଏଇଟା ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ମାନେ ଯେଉଁ ଝୋଳଟା ପାଣି ଦେଇଥିଲି, ଏବେ ଏଇଟା ଫୁଟିଗଲାଣି। ମୁଁ ସେଥିରେ ଏବେ ସେଇ ବରାକୁ ଆଡ଼୍ କରିଦେଉଛି। ଏଟାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଝୋଳଟା ମୁଁ ପତଲା ରଖିଛି, କିନ୍ତୁ ଏଇଟା ଯେତେବେଳେ ବରାଟା ମାନେ ଟିକେ ଭିଡ଼ି ନେବ ପାଣିଟା, ପୁରା ଶୁଖିଲା ମାନେ ଜୁକଜୁକିଆ ରହିବ ତରକାରୀଟା। ଚାଲନ୍ତୁ, ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏଇଟା ଆମର ପୁରା ଫୁଟି ଯାଇଛି। ଆଉ ଅଧିକ ଯଦି ଆମେ ପାଣି ମାରିଦେବା, ତାହେଲେ ଏଇଟା ପୁରା ଶୁଖିଲା ହେଇଯିବ। ତ ମୁଁ ଆକୁ ଏବେ ବନ୍ଦ କରି ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିଦେଉଛି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ତ ଟାଇମ୍ ଆସିକି ବାଜିଗଲାଣି 7:30, 8ଟା ପାଖାପାଖି ହେଇଗଲାଣି। କାମ ଦାମ ଯାହା ଯେମିତି ସରିଲାଣି। ମୁଁ ତ ଆପଣଙ୍କୁ ରେସିପିଟା ଦେଖେଇଲି କି ମାନେ ନଡ଼ିଆ ବଡ଼ି ତରକାରୀ, ନଡ଼ିଆ ଆଉ ଅରୁଆ ଚାଉଳରେ ହେଇଥିଲା। ଆକ୍ଚୁଆଲି ଆମ ରୋଷେଇ ଆଜି ଶୀଘ୍ର ସରିଯାଇଛି। ତଳେ ଦୁଇ ଭଉଣୀ ଯାକ ବସୁଛନ୍ତି, ଯାଇ ଦେଖେ ସେମାନେ କ'ଣ କ'ଣ କରୁଛନ୍ତି। ମୁଣ୍ଡ ଖରାପ କରିସାରିଲେଣି ତିନି ଜଣ ଯାକ ବସିକି ନାନାଙ୍କର। ତାପରେ ମୁଁ ଆସିଲା ପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଆଉ ହଁ, ମୋ ରେସିପିଟା କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ ମୋତେ କମେଣ୍ଟରେ। ମୁଁ ବହୁତ ଖୁସି ହେବି ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଭଲ ହଉ କି ଖରାପ ହଉ, ଯାହା ବି ଆପଣଙ୍କୁ ଲାଗିଲା ଆପଣ ସେଇଟା ହିଁ କମେଣ୍ଟ କରିବେ, ମିଛ କଥା ଜମା ବି କହିବେନି। ତ ଚାଲନ୍ତୁ, ମୁଁ ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଧନ, ଆଇସ୍କ୍ରିମ୍ ମୋତେ ଗୋଟେ, ମାମାକୁ ଗୋଟେ ଆଇସ୍କ୍ରିମ୍ ଦେଲ। ଧନ, ଦିଅ ଗୋଟେ ଆଇସ୍କ୍ରିମ୍ ଦିଅ, ଦିଅ। ମାମାର ଗୋଟେ ଅରେଞ୍ଜ ଆଇସ୍କ୍ରିମ୍ ଦରକାର, ଦିଅ। ଦିଶାନି, ସୁହାନି ଆଜି ଆଇସ୍କ୍ରିମ୍ ବିକାଳି ହେଇଛି, ୱାସିଂ ମେସିନ୍ ଭିତରେ ବସିଛି। ଧନ, ଧନ, ତମେ ଆଇସ୍କ୍ରିମ୍ ବିକୁଛ? ଗୁଗୁଲି, ଧନ, କୋଉ ଆଇସ୍କ୍ରିମ୍ ତମେ ଆଣିଛ? ଏ ଦିଆକୁ ଗୋଟେ ଆଇସ୍କ୍ରିମ୍ ଦେଲ। ଦିଅ, ଆଇସ୍କ୍ରିମ୍ ଦିଅ। ଦିଶାନି ଆଜି ଆଇସ୍କ୍ରିମ୍, ସୁହାନି ଆଇସ୍କ୍ରିମ୍ ବିକୁଛି, ଦିଶାନି ତାଠୁ ଆଇସ୍କ୍ରିମ୍ ଖାଇବ। ଦିଅ ଆଇସ୍କ୍ରିମ୍, ଦିଅ, ଦିଅ ଆଇସ୍କ୍ରିମ୍ ଗୋଟେ ଦିଅ ତାକୁ। ଦିଆ, ନିଅ ଆଇସ୍କ୍ରିମ୍ ନିଅ। ଝିଅ ଆଇସ୍କ୍ରିମ୍ ଦେଲାଣି, ଦିଅ ଆଇସ୍କ୍ରିମ୍ ଦିଅ। ଆଚ୍ଛା, ଏମିତି ଆଇସ୍କ୍ରିମ୍ ତମର କ'ଣ ଦେଖାଯାଉନି ଆଇସ୍କ୍ରିମ୍ ଗୁଡ଼ା। ତମେ ବି ନିଜେ ନିଜେ ଖାଇଦଉଛ ଗୁଗୁଲି? ତମେ ନିଜେ ନିଜେ।